ଆଜି ଆମେ ତୃତୀୟ ପାଠ ପଢ଼ିବା। ପଢ଼ୁଛି, ସମସ୍ତେ ଦେଖିବା। ସୁଧାଖଣ୍ଡମ୍ ଅସ୍ତି। କିମ୍ ଅସ୍ତି? ବ୍ୟୋମଯାନମ୍ ଗଚ୍ଛତି। କିମ୍ ଗଚ୍ଛତି? ମନ୍ଦିରମ୍ ଅସ୍ତି। କିମ୍ ଅସ୍ତି? ମିତ୍ରମ୍ ଆଗଚ୍ଛତି। କିମ୍ ଆଗଚ୍ଛତି? ଯାନମ୍ ଚଲତି। କିମ୍ ଚଲତି? ଛତ୍ରମ୍ ଅସ୍ତି। କିମ୍ ଅସ୍ତି? କମଲମ୍ ଅସ୍ତି। କିମ୍ ଅସ୍ତି? ବ୍ୟଜନମ୍ ଅସ୍ତି। କିମ୍ ଅସ୍ତି? ବର୍ତ୍ତମାନ ତାର ଆମେ ଓଡ଼ିଆ ଜାଣିବା। ସୁଧାଖଣ୍ଡମ୍ ଅସ୍ତି। ସୁଧାଖଣ୍ଡ ମାନେ ଚଖଡ଼ି, ଚଖଡ଼ିଟିଏ ଅଛି। କିମ୍ ଅସ୍ତି? କିମ୍ ମାନେ ପ୍ରଶ୍ନ ପଚାରୁଛି, କ'ଣ କ'ଣ ଅଛି? ତାହେଲେ ଉତ୍ତର ଯଦି ଦେବ, ଆମେ ଲେଖିପାରିବା ସୁଧାଖଣ୍ଡମ୍ ଅସ୍ତି ଉତ୍ତରରେ। ବ୍ୟୋମଯାନମ୍ ଗଚ୍ଛତି। ବ୍ୟୋମଯାନ ମାନେ ଉଡ଼ାଜାହାଜ, ଉଡ଼ାଜାହାଜଟି ଯାଉଛି। କିମ୍ ଗଚ୍ଛତି? କିଏ ଯାଉଛି? ମନ୍ଦିରମ୍ ଅସ୍ତି। ମନ୍ଦିରଟିଏ ଅଛି। କିମ୍ ଅସ୍ତି? କ'ଣ ଅଛି? ନା ମନ୍ଦିରମ୍ ଅସ୍ତି। ମିତ୍ରମ୍ ଆଗଚ୍ଛତି। ମିତ୍ର ମାନେ ସାଙ୍ଗ, ବନ୍ଧୁ ଆସୁଛନ୍ତି। କିମ୍ ଆଗଚ୍ଛତି? କିଏ ଆସୁଛନ୍ତି? ଯାନମ୍ ଚଲତି। ଗାଡ଼ିଟି ଚାଲୁଛି। କିମ୍ ଚଲତି? କ'ଣ ଚାଲୁଛି? ଛତ୍ରମ୍ ଅସ୍ତି। ଛତ୍ର ମାନେ ଛତା, ଛତାଟିଏ ଅଛି। କିମ୍ ଅସ୍ତି? କ'ଣ ଅଛି? କିମ୍ର ଅର୍ଥ କ'ଣ, ଅସ୍ତି ମାନେ ଅଛି। କମଲମ୍ ଅସ୍ତି। କମଲମ୍ ମାନେ ପଦ୍ମଫୁଲ, ପଦ୍ମଫୁଲଟିଏ ଅଛି। କିମ୍ ଅସ୍ତି? କ'ଣ ଅଛି? ବ୍ୟଜନମ୍ ଅସ୍ତି। ବିଞ୍ଚଣାଟିଏ ଅଛି। କିମ୍ ଅସ୍ତି? କ'ଣ ଅଛି? ତେଣୁ ଆମେ ଏକୁ ପଢ଼ିବା ଏବଂ ଖାତାରେ ତାକୁ ଲେଖିବା। ମୁଁ ଏଠି ଲେଖିଦେଇଛି ଖାତାରେ, ଏଠୁ ଦେଖିକି ସମସ୍ତେ ଖାତାରେ ଲେଖିବ। ତୃତୀୟ ପାଠ ଦେବ ଯେମିତି ଲେଖା ହେଇଛି, ସୁଧାଖଣ୍ଡମ ଅସ୍ତି, ଚଖଡ଼ିଟି ଅଛି। ଏଇଟା ସଂସ୍କୃତ, ଏଇଟା ଓଡ଼ିଆ। ଯଦି ସଂସ୍କୃତ ଦେଇଥିବ ସୁଧାଖଣ୍ଡମ ଅସ୍ତି ମାତୃଭାଷାୟ ଅନୁବାଦ କୃତ, ତୁମେ ଲେଖିବ ଚଖଡ଼ିଟିଏ ଅଛି। ସଂସ୍କୃତ ଅନୁବାଦ କୃତ ଦେଇଥିବ, ମନ୍ଦିରମ ଅସ୍ତି ଦେଇଥିବ ମାତୃଭାଷାୟ ଅନୁବାଦ କୃତ, ତୁମେ ଲେଖିବ ମନ୍ଦିରଟିଏ ଅଛି। ଯଦି ଦେଇଥିବ ଛତାଟିଏ ଅଛି ଲେଖା ହେଇଥିବ ପ୍ରଶ୍ନ, ତୁମକୁ ଦେଇଥିବ ସଂସ୍କୃତ ଭାଷାୟା ଅନୁବାଦ କୃତ, ତାହେଲେ ତୁମେ ଲେଖିବ ଛତ୍ରମ ଅସ୍ତି। ଏଇଟା ହେଲା ସଂସ୍କୃତ, ଏଇଟା ହେଲା ଓଡ଼ିଆ। ସଂସ୍କୃତ ଦେଇଥିଲେ ଆମେ ଓଡ଼ିଆରେ ଲେଖିବା, ଓଡ଼ିଆ ଦେଇଥିଲେ ଆମେ ସଂସ୍କୃତରେ ଲେଖିବା। ଏହାକୁ ଆମେ ଖାତାରେ ସମସ୍ତେ ଲେଖିବା। ଧନ୍ୟବାଦ।